ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଆଜି ଖବର, କର୍ମଚାରୀମାନଙ୍କ ପାଇଁ ବଢ଼ିବ ଡିଏ। ତ ସେ ଡିଏ ଅର୍ଡ଼ରଟି କେବେ ଆସିବ ଏବଂ କେତେ ପରସେଣ୍ଟ ଡିଏ ବଢ଼ିବ ବୋଲି ଆଶା କରାଯାଉଛି, ସେ ବିଷୟରେ ଆସନ୍ତୁ ଦେଖିବା। ତ ଏଠି ଗୋଟେ ଯଦି ରିପୋର୍ଟ ଦେଖିବେ, "Guidelines for preparation budget proposal for administrative expenditure", ଗୋଟେ ଅର୍ଥ ବିଭାଗ ତରଫରୁ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ପାଇଁ ପ୍ରତି ବିଭାଗକୁ ଗୋଟେ ଆନେକ୍ସର ୱାନ୍ରେ ଫିଲ୍ଅପ୍ କରି ଦିଆଯାଇଥିଲା ଯେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର କେତେ ରହିବ। ତ ସେଇ ହିସାବରେ ପ୍ରତି ବିଭାଗ ମାନେ ନିଜ ନିଜର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚରକୁ ହିସାବକୁ ନେଇ ଅର୍ଥ ବିଭାଗକୁ ତାଙ୍କ ରିପୋର୍ଟ ଦେବେ ଯେ ଏତିକି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ରହିବ। ଏବଂ ତ ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ରାଜ୍ୟ ସରକାରଙ୍କର ଡିଏ 46% ଚାଲିଛି, ଅର୍ଥାତ୍ ବେସିକ୍ ସାଲେରୀର 46% ବର୍ତ୍ତମାନ ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ପାଉଛନ୍ତି। ତା ସହିତ ସେମାନେ ବର୍ଷକୁ 3% ଇନକ୍ରିମେଣ୍ଟ ମଧ୍ୟ ତାଙ୍କର ବେସିକ୍ ସାଲାରୀ ପାଉଛନ୍ତି। କିନ୍ତୁ ଆଗକୁ କେତେ ଡିଏ ବଢ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣ ଜାଣିଛନ୍ତି ଯେ ଗୋଟିଏ ବର୍ଷରେ ଦୁଇଥର ଡିଏକୁ ବୃଦ୍ଧି କରାଯାଇଥାଏ। ସେଇଟାକ ଜାନୁଆରୀ ମାସ ଆଉ ଗୋଟେ ଜୁଲାଇ ମାସରେ ବୃଦ୍ଧି କରାଯାଇଥାଏ। କିନ୍ତୁ ଏଠି ଗୋଟେ ଯଦି budget proposal of administrative for administrative ଏକ୍ସପେଣ୍ଡିଚରର annexure ୱାନ୍କୁ ଦେଖିବା, ତ ଏଠି ସରକାର ତାଙ୍କର ଗୋଟେ ଲେଖିଛନ୍ତି ଯେ ଡିଅରନେସ୍ ଆଲାଉନ୍ସେସ୍ 2024 ଏବଂ 25 ପାଇଁ କେତେ ହେଇପାରେ। ତ ଏଠି ସେ ଡିଅରନେସ୍ ଆଲାଉନ୍ସେସ୍ ବା ମହଙ୍ଗା ଭତ୍ତାରେ ଲେଖିଛନ୍ତି ଯେ 55% of basic pay, 55% ହେବ କାହାର ନା ବେସିକ୍ ପେର 55% ହେଇପାରେ। ଅର୍ଥାତ୍ ଏ ବର୍ଷ 46%ରୁ 55% ଡିଏ ବଢ଼ିବ। ଅର୍ଥାତ୍ ଏଇ ଯେଉଁ 55%ଟା ହୁଏତ ଦୁଇଥର ବଢ଼ିବ। ତା ସହିତ ଏଠି ଯଦି HRA କଥା ଆଲୋଚନା କରିବା, ତ HRA କହିଛନ୍ତି 12% of pay, the double of HRA paid in 2019 or 20, whichever is less। ତାହେଲେ HRAଟା ଆମ ରାଜ୍ୟ ସରକାର 12% ଦେଉଛନ୍ତି କିମ୍ବା 19-20ରେ ଯେତିକି ଦିଆହେଇଛି ତାର ଦୁଇ ଗୁଣ, ନହେଲେ ଯେଉଁଟା ତାଙ୍କ ଭିତରୁ କମ୍ ହେବ ସେଇଟା ଦେବେ। ତ ଏହିପରି ଭାବରେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆପଣ ଜାଣିଛନ୍ତି ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆମର ଇଲେକ୍ସନ୍ କମିଶନ ଓଡ଼ିଶାରେ ଇଲେକ୍ସନ୍ ପାଇଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ କରିପାରନ୍ତି। ତ ସେଥିପାଇଁ ଆଶା କରାଯାଉଛି ଯେ ସରକାର, କେନ୍ଦ୍ର ସରକାର ତ ଡିଏ ଆଗେ ଘୋଷଣା କରିବେ, ତାପରେ ରାଜ୍ୟ ସରକାର କରିବେ। ସରକାର ଯେଉଁ ଡିଏଟା ଅଛି, 46%ରୁ ହୁଏତ 50% ପର୍ଯ୍ୟନ୍ତ କରିପାରନ୍ତି କିମ୍ବା 51% ବି ହେଇପାରେ। କାରଣ ଆପଣ ଜାଣିଥିବେ ଯେ All India Consumer Price Index ଅନୁସାରେ, AICPI ଅନୁସାରେ ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ସେଥିପାଇଁ ଡିଏ ନିହାତି ବୃଦ୍ଧି ହେବ, ମହଙ୍ଗା ଭତ୍ତା। ତ ସେଇଟା 4%ରୁ 5% ହେଇପାରେ। ଅର୍ଥାତ୍ 46ରୁ 50 କିମ୍ବା 46ରୁ 51% ଡିଏ ବଢ଼ିପାରେ। ତା ସହିତ ଡିଏଟି କେବେ ବଢ଼ିବ? ତ ଆପଣମାନେ ଜାଣିଛନ୍ତି ଯେ ଫେବୃଆରୀ ମାର୍ଚ୍ଚରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, ଫେବୃଆରୀ କିମ୍ବା ମାର୍ଚ୍ଚରେ। ତ ସେଥିପାଇଁ କେନ୍ଦ୍ର ସରକାର ଜାନୁଆରୀ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାଷ୍ଟରେ ଆମର କ'ଣ କରିପାରନ୍ତି ନା ଡିଏ ବୃଦ୍ଧିର ଘୋଷଣା କରିପାରନ୍ତି। ତ ସେଇ ହିସାବରେ ଯେହେତୁ ଇଲେକ୍ସନ୍ ଅଛି, କର୍ମଚାରୀଙ୍କୁ ଖୁସି କରିବା ପାଇଁ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ହାରରେ ଡିଏଟି ଘୋଷଣା କରିପାରନ୍ତି। କେବେ ନା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଡିଏ ଘୋଷଣା ହେଇପାରେ, ଯାହାଦ୍ୱାରା କର୍ମଚାରୀ ନିହାତି ଖୁସି ହେବେ। ତ ଆଜିର ଥିଲା ଏତିକି ଖବର। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଭଲ ଭଲ ଖବର ମୁଁ ଆପଣଙ୍କୁ ଦେଇପାରିବି। ଧନ୍ୟବାଦ।